ବିଶ୍ୱ ଶାନ୍ତି ସୂଚକାଙ୍କ ପ୍ରକାଶ, 127ତମ ସ୍ଥାନରେ ଭାରତ। Institute for Economics and Peace ପକ୍ଷରୁ 2026 ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ପ୍ରକାଶ ପାଇଛି। ବିଶ୍ୱର 163ଟି ଦେଶକୁ ନେଇ ପ୍ରସ୍ତୁତ ଏହି ସୂଚକାଙ୍କରେ ଦେଶଗୁଡ଼ିକର ସୁରକ୍ଷା, ଶାନ୍ତିପୂର୍ଣ୍ଣ ପରିବେଶ ଓ ବିପଦ ସ୍ତରର ଆକଳନ କରାଯାଇଛି। ଆତଙ୍କବାଦ, ଅପରାଧ ହାର, ରାଜନୈତିକ ସ୍ଥିରତା, ସାମରିକ ଖର୍ଚ୍ଚ, ହିଂସାତ୍ମକ ସଂଘର୍ଷ ଓ ସମ୍ପତ୍ତି କ୍ଷତି ସମେତ 23ଟି ସୂଚକାଙ୍କୁ ଆଧାର କରି ଏହି ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ତେବେ ରିପୋର୍ଟ ଅନୁସାରେ କମ୍ ସ୍କୋର ପାଇଥିବା ଦେଶକୁ ଅଧିକ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ବୋଲି ବିବେଚନା କରାଯାଏ। ଏଥର ମଧ୍ୟ ଆଇସଲ୍ୟାଣ୍ଡ କ୍ରମାଗତ ଭାବେ 14ତମ ବର୍ଷ ପାଇଁ ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶ ଭାବେ ଶୀର୍ଷ ସ୍ଥାନ ବଜାୟ ରଖିଛି। ଏହାଛଡ଼ା ନରୱେ, ସ୍ୱିଡେନ, ଡେନମାର୍କ ଏବଂ ଫିନଲାଣ୍ଡ ଭଳି ନର୍ଡିକ୍ ଦେଶଗୁଡ଼ିକ ମଧ୍ୟ ବିଶ୍ୱର 25ଟି ସବୁଠାରୁ ସୁରକ୍ଷିତ ଦେଶ ମଧ୍ୟରେ ସ୍ଥାନ ପାଇଛି। ଅନ୍ୟପଟେ ଦକ୍ଷିଣ ଏସିଆର ଦେଶଗୁଡ଼ିକର ସ୍ଥିତି ଏହି ତାଲିକାରେ ତୁଳନାତ୍ମକ ଭାବେ ତଳକୁ ରହିଛି। 2026 ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଭାରତ 163 ଦେଶ ମଧ୍ୟରୁ 127ତମ ସ୍ଥାନରେ ରହିଛି। ଭାରତ ପିସ୍ ସ୍କୋର 2.409 ରହିଥିବା ବେଳେ ଗତ ବର୍ଷ ତୁଳନାରେ ଦେଶର ସ୍ଥାନ ତିନି ପାହାଚ ତଳକୁ ଖସିଛି। ରିପୋର୍ଟରେ କୁହାଯାଇଛି ଯେ ପଡ଼ୋଶୀ ଦେଶମାନଙ୍କ ସହ ସୀମା ଉତ୍ତେଜନା ଏବଂ ମଣିପୁର ଚାଲିଥିବା ସଂଘର୍ଷ ଭାରତର ରାଙ୍କିଙ୍ଗ ଉପରେ ପ୍ରଭାବ ପକାଇଛି। ତେବେ ଏହା ସତ୍ତ୍ୱେ ଭାରତ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ ଭଳି କେତେକ ପଡ଼ୋଶୀ ଦେଶ ତୁଳନାରେ ଭଲ ସ୍ଥିତିରେ ରହିଛି। ବିଶ୍ୱ ଶାନ୍ତି ସୂଚକାଙ୍କ ପ୍ରତିବର୍ଷ ବିଭିନ୍ନ ଦେଶର ସୁରକ୍ଷା ଓ ଶାନ୍ତିପୂର୍ଣ୍ଣ ପରିବେଶର ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଥାଏ ଏବଂ ବିଶ୍ୱ ସ୍ତରରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚକାଙ୍କ ଭାବେ ବିବେଚନା କରାଯାଏ।